भाई 6 प्लेट दे दीजिए।
हाँ, एक मिनट रुकिएगा, एक मिनट रुकिएगा। सुबह 7 बजे से लेके 1 बजे तक और शाम को 3 बजे से लेके 8 बजे तक।
सर। अच्छा, दूसरा ପୁରୀ ତ ନୁହଁ, ବର୍ତ୍ତମାନ ଏଇଟା ମାନେ ୱାନ୍ ଟାଇପ୍ ଗୋଟେ ଖାସ୍ତା ଟାଇପ୍ର ଲାଗୁଛି। ମୁଁ ଟେଷ୍ଟ କରି କହିବି। କଚୋଡ଼ି ଖାଇଲି, ବର୍ତ୍ତମାନ ଏବେ ଚଙ୍ଗାଲାଲଙ୍କର ମୁଁ ଜଲେବି ଖାଇ କହିବି ଯେ କେତେ କେମିତିଆ ଟେଷ୍ଟ ଅଛି ପର୍ ପିସ୍। Hello guys, welcome to back my channel. ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ଆସିଛି କୋଲକାତା ସ୍ପେଶାଲ ଖାଇବା ପାଇଁ ଆମର ଲାଲି ଚଙ୍ଗାଲିର କ୍ଲବ୍ କଚୋଡ଼ି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଡ଼ି ହେଇଥିଲି, ଚାଲିଲି ଦେଖିବା। ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ବାଇଟ୍ ବର୍ତ୍ତମାନ ଦେବେନି। ବର୍ତ୍ତମାନ ମୁଁ ଆଜି ଆପଣଙ୍କୁ ଚ୍ୟାଲେଞ୍ଜ କରିକି ଦେଖେଇବି ଯେ ମୁଁ ବାଇଟ୍ ତାଙ୍କର ନେଇକି ରହିବି ଆଉ ଦେଖିବା ବାଇଟ୍ ଦେବେ କି ନାହିଁ। ଏଇଟା ବି ଗୋଟେ ଘମଣ୍ଡ କରୁଛି, ହେଲେ ମେ ବି ଘମଣ୍ଡ ତ ଭଗବାନ କିଶନ ତଥାପି ଦେଖିବା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଅବିକା ବହୁତ ଭିଡ଼ ଅଛି, ଦେଖନ୍ତୁ। ଭିଡ଼ ପରେ ଦେଖିବା ଯଦି ବାଇଟ୍ ନେବେ କି ନାହିଁ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ବର୍ତ୍ତମାନ ଭିଡ଼, ଦେଖିପାରୁଥିବେ କେତେ ଭିଡ଼। ବର୍ତ୍ତମାନ ଦେଖନ୍ତୁ, ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼ ରହୁଛି। ତ ଭିଡ଼ରେ ବି ଆମେ ଯିବା, ବର୍ତ୍ତମାନ ତାଙ୍କୁ ବାଇଟ୍ ନେବା, ବାଇଟ୍ କରିବା ଚେଷ୍ଟା କରିବା, ରିକ୍ୱେଷ୍ଟ କରିବା। ତାପରେ ଦେଖିବା ଆଗ୍ରେସନ୍ ଆପଣ କ'ଣ ଥିଲା, ତ କ'ଣ ବର୍ତ୍ତମାନ ଅବିକା ଜଲେବିର ଟେଷ୍ଟ କେମିତି ହେଲା ଆଉ କଚୋଡ଼ି କେମିତି ଥିଲା, ଆଉ ଡିଟେଲ୍ ପଚାରିବା। ଯଦି ଆଙ୍ଗ୍ରି ବି ହେଇଗଲେ ତାହେଲେ ସରିଗଲା କଥା। ଯିବା ବର୍ତ୍ତମାନ ଏବେ ତାଙ୍କୁ ଏକ୍ସପେକ୍ଟେସନ୍ କ'ଣ, ଚାଲନ୍ତୁ। ତ ସାଙ୍ଗମାନେ, ଯଦି କେବେ ଆପଣ ଆସିବାକୁ ଚାହୁଁଛନ୍ତି ଲାଲି ଚଙ୍ଗାଲି ପାଖକୁ କ୍ଲବ୍ କଚୋଡ଼ି, ତ ମୋତେ କମେଣ୍ଟ ସେକ୍ସନରେ ମୋତେ ଦିଅନ୍ତୁ, ମୁଁ ଆପଣଙ୍କୁ ପୁରା ଫୁଲି ଗାଇଡ଼ କରିଦେବି ଯଦି ଯିବାକୁ ଚାହୁଁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କର ଫେସ୍ ଲୁକ୍ରୁ ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କର ଯେଉଁ ଇଣ୍ଟେନ୍ସିଭ୍ ଦେଖିପାରୁଥିବେ, ପୁରା ଆଙ୍ଗ୍ରି ଭଳିଆ ଆକ୍ଚୁଆଲି ଲାଗୁଛନ୍ତି। ତ ଦେଖିବା, ଚାଲନ୍ତୁ ଯିବା। ବର୍ତ୍ତମାନ କ'ଣ ଇଣ୍ଟର୍ନସିପ୍ ଅଛି, ଦେବେ କି ନାହିଁ ବାଇଟ୍, ସେଇଟା ବହୁତ ଡାଉଟ୍ର ଅଛି। ଏତେ ବାଟ ତ ସାଙ୍ଗମାନେ ଆସିଥିଲି ସ୍ପେଶାଲ୍ କ୍ଲବ୍ କଚୋଡ଼ି ଖାଇବା ପାଇଁ, ତ ଦେବେ କି ନାହିଁ ବହୁତ ଡାଉଟ୍ ଅଛି। ତଥାପି ଯିବା ଡେରି ନ କରିକି। ତ ଜଲେବି ଦେଖିପାରୁଥିବେ, ବର୍ତ୍ତମାନ କେତେ ବଢ଼ିଆ ଦେଖାଯାଉଛି, ପୁରା କେଶର ଫେସର ମାରିକି ପୁରା ଜବରଦସ୍ତ ଦେଖାଯାଉଛି। ଦେଖିବା ଖାଇକି ତ ଆମେ ଜଲେବି ବି ଟେଷ୍ଟ କରିବା ନିହାତି। ତ ଆସିଛେ ମାନେ ସାଙ୍ଗମାନେ, ଦୁଇଟା ଖାଇକି ଆପଣଙ୍କୁ ମୁଁ କହିବି। ଆକ୍ଚୁଆଲି ସାଙ୍ଗମାନେ, ଭିଡ଼ ଦେଖି ସେ ମନା କରୁଛନ୍ତି ଯେ ବର୍ତ୍ତମାନ ଯେ କ୍ୟାମେରା ଆଲାଉ ନାହିଁ। ତ ଚାଲନ୍ତୁ, ମୁଁ ବି ତ ଟ୍ରାଏ କରିବି।
ये वो नहीं है तो मैं चलेगा ना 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 ना, बस मेरा भुजा मत।
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ଆସିଛି ଚଙ୍ଗାଲିରେ। तो सर, मैं सर आपको पहले बार सर आया हूँ खाने के लिए, तो सर आप तो जाना सर, बहुत वर्ल्ड फेमस सर हो गए सर आप।
हाँ। हाँ।
थोड़ा सर, अब सर कब से स्टार्टअप हुआ सर?
50 साल से।
50 साल से सर। और अभी तो रिसेंट सर जैसे जो से अब आप दूसरा दुकान भी से देखे आए हैं सर, लेकिन आप सर नहीं है तो इधर से आए गए सर। तो सर कितना तक चलता है सर ये दुकान आपका अभी सब दिन में सर?
सुबह 7 बजे से लेके 1 बजे तक और शाम को 3 बजे से लेके 8 बजे तक।
सर। अच्छा, दूसरा दुकान भी सर आपका भी नया खुल गया।
हाँ।
वहाँ पर भी सर भी भैया हम दर्शक जानना चाहते हैं कि वहाँ पर भी जानना चाहिए कितना से कितना बजे खुला रहता है सर?
वो सेम टाइम है।
सेम टाइम है।
हाँ।
तो ସାଙ୍ଗମାନେ ଦେଖିପାରୁଥିବେ, ସେମ୍ ଟାଇମ୍ରେ ଯିବେ। तो सर जैसे आप कह रहे हैं कि बहुत भीड़, तो अभी तो देखिए बहुत भीड़, देखो बहुत भीड़ है ना, देखो आपको देखिए दिखाइए, बहुत भीड़ है। तो सर जैसे अभी 12 बजे तक सब पूरा भीड़ रहेगा सर, तो अभी सर कंटिन्यूसली एक हफ्ता सर रहेगा, वीकली कब खुला रहता है सर? मतलब सब दिन रहता है।
सब दिन, सब हाँ।
तो दशहरा टाइम तो सर बहुत भीड़ होगा सर आपको, मतलब एक्सेस भीड़ होता है सर।
भीड़ होता ही है।
ठीक है, thank you sir. Sir एक क्लब कचौड़ी लगा दीजिए सर।
हाँ?
एक क्लब कचौड़ी लगा दीजिए सर।
हाँ, ले लीजिए, ले लीजिए।
एक सेकंड। कैसा प्राइस दे रहे हैं सर?
48।
48 सर। तो एक कचौड़ी दीजिए sir.
One plate.
One plate sir. ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଲଗେଇ ତ ଟେଷ୍ଟ କରି କହିବି କେମିତି ଲାଗୁଛି।
लीजिए लीजिए, आप ले लीजिए, आप ले लीजिए।
ପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଦେଖୁଥିବେ ଆମର ଓଡ଼ିଆରେ କୁହାଯାଏ ପୁରୀ। ତ ପୁରୀ ତ ନୁହଁ, ବର୍ତ୍ତମାନ ଏଇଟା ମାନେ ୱାନ୍ ଟାଇପ୍ ଗୋଟେ ଖାସ୍ତା ଟାଇପ୍ର ଲାଗୁଛି। ମୁଁ ଟେଷ୍ଟ କରି କହିବି। ଦେଖ, 4 ପିସ୍ ଅଛି। ଗୋଟେ ଡିଫରେଣ୍ଟ ଟେଷ୍ଟ ଲାଗୁଛି, ମାନେ ସ୍ପାଇସି ବି ଅଛି, ଖଟା ବି ଲାଗୁଛି। ଆଉ ବଢ଼ିଆ ତ ଲାଗୁଛି ସାଙ୍ଗମାନେ, ମୋତେ ଠିକ୍ ଲାଗୁଛି। ଯେମିତି କହିଲେ ବହୁତ ଭିଡ଼ ଅଛି, ଦେଖନ୍ତୁ ଏଠି ଭିଡ଼ ବି ଦେଖିପାରୁଥିବେ ଏଠି।
ବହୁତ ଭିଡ଼ ଅଛି ଦେଖନ୍ତୁ, ଏଠି ଆକ୍ଚୁଆଲି ବହୁତ ଭିଡ଼ ଅଛି। ତ ଗୋଟେ ୟୁନିକ୍ ଜିନିଷ ମୁଁ ଓଡ଼ିଶାରେ ଆସି ଟେଷ୍ଟ କଲି। ମୁଁ ତ ଦେଖନ୍ତୁ, ଯେଉଁ କୁହନ୍ତି ଯେ ବାଇଟ୍ ନେବା ପାଇଁ ମନା କଲେ, ମୁଁ ତ ବାଇଟ୍ ନେଲି ଏଠି, ମୁଁ ଆପ୍ରୁଭାଲ୍ କଲି। ଦେଖନ୍ତୁ, ଭିଡ଼ ପୁରା ଲାଗିଯାଇଛି, ଦେଖିପାରୁଥିବେ ଭିଡ଼ ପ୍ରବଳ ଏଠି। ତ ଭିଡ଼ ଦେଖୁଥିବେ, ଲାଇନ୍ ପୁରା। ତ ଭାଇଙ୍କ ପାଖକୁ ନେଉନ୍ତୁ, ଏଠି ଦେଖିପାରୁଥିବେ ଭିଡ଼ କେତେ ରହୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏବେ ମୁଁ କ୍ଲବ୍ କଚୋଡ଼ି ଖାଇଲି, ମୁଁ ଏନ୍ଜୟ କଲି। ଫାର୍ଷ୍ଟ ଟାଇମ୍ କ୍ଲବ୍ କଚୋଡ଼ି ଆଜି ଆମର ଯେଉଁ ଲାଲି ଚଙ୍ଗାନୀଙ୍କ ପାଖକୁ ଆସି ଖାଇଥିଲି। ଦେଖୁଥିବେ ଭିଡ଼ ପ୍ରବଳ ଦେଖୁଥିବେ ଏଠି, ଭିଡ଼ରୁ ଜାଣିପାରୁଥିବେ କ୍ରେଜ୍ କ'ଣ।
ତ ସାଙ୍ଗମାନେ ବର୍ତ୍ତମାନ ଦେଖୁଥିବେ ଯେ ବର୍ତ୍ତମାନ ସକାଳୁ ପୁରା ଷ୍ଟାର୍ଟ ହେଇଯାଏ, ରାତି 4ଟା ନା 5ଟା ଷ୍ଟାର୍ଟ ହେଇଯାଏ ସାଙ୍ଗମାନେ, ପୁରା ରାତି ଦିନ 10ଟା ପର୍ଯ୍ୟନ୍ତ ପୁରା ପ୍ୟାକ୍ ପୁରା।
କରିକି।
ତ ସାଙ୍ଗମାନେ ବର୍ତ୍ତମାନ ଯିବା ଆମେ, ବର୍ତ୍ତମାନ ଆମ କ୍ଲବ୍ କଚୋଡ଼ି ମୁଁ ଦେଖେଇଲି।
ଛିଡ଼ା ତାପରେ ପଛରେ
ୟା ପରେ ଯିବା ସାଙ୍ଗମାନେ, ଚଙ୍ଗାନୀର ସ୍ପେଶାଲ ମୁଁ ଜଲେବି ଦେଖେଇବି। ଜଲେବି ସାଙ୍ଗମାନେ କେମିତି ଥିଲା ଆଉ ବର୍ତ୍ତମାନ ସେଇଟା ବି ଆପଣଙ୍କୁ ଚ୍ୟାଲେଞ୍ଜ କରି ଦେଖେଇବି, ବହୁତ ବଢ଼ିଆ ଥିଲା ଶୁଣିବାକୁ ମିଳୁଛି। ତ ଯିବା, ତାପରେ ଜଲେବି ଦେଖି ଟେଷ୍ଟ କରିବା। ତାପରେ ସାଙ୍ଗମାନେ ଯିବା ଆମେ ପପିଲାଲର କ୍ଲବ୍ କଚୋଡ଼ି ଖାଇବା ପାଇଁ।
ତ ଦେଖିପାରୁଥିବେ ବର୍ତ୍ତମାନ ଭିଡ଼ କେତେ ସାଙ୍ଗମାନେ, ବହୁତ ଭିଡ଼ ହେଉଛି। ଆଉ ସ୍ପେଶାଲ ଲୋକାଲ ଲୋକ ଦେଖନ୍ତୁ, ଏଠି ବହୁତ ଭିଡ଼ ହୁଏ। ଆପଣ ଲୋକେସନ୍ ବି ଦେଖିପାରୁଥିବେ। ତ ଏପଟେ ଦେଖ, ଏପଟେ ଦେଖୁଥିବେ ଏଠି। सर एक आपके साथ जलेबी दीजिए सर।
हाँ दे रहे हैं। दो जलेबी दे दीजिए उनको। अच्छा बाइक में क्या है? 3 पत्ता 3 जलेबी। 180 रुपया लीजिएगा। 3 पत्ता 3 जलेबी। 180 हो गया। 20 रुपये दो।
सर दो कचौड़ी साथ जलेबी दीजिए सर, बहुत बढ़िया लगा सर आपके sir.
35 piece.
हाँ, बोला 30 पीस का पैसा कटेगा।
नहीं, 30 पीस का तो जो ले गया वो पैसा दे गया है।
हाँ,
35 पीस आपको कितना चाहिए?
हमको 35 पीस चाहिए।
हाँ तो 420 रुपया होगा, 35 का काटना है।
भैया दो और दे दीजिएगा।
80 रुपया दीजिए।
भाई 6 प्लेट दे दीजिए तो।
हाँ एक मिनट रुकिएगा, एक मिनट रुकिएगा। आइए 3 पत्ता 3 जलेबी छोड़ दीजिए उनका। आर्टिकल का 35 पीस, आर्टिकल का 35 राजू।
थोड़ा सब्जी थोड़ा ज़्यादा दीजिएगा। बाबू बोला।
आर्टिकल का 35 पीस। हाँ आप क्या बोले आप?
सर दो कचौड़ी के साथ जलेबी सर।
जलेबी कितना?
सर दो भी दे दीजिए सर।
आइए दो जलेबी उठाइए।
दो पीस कचौड़ी सर, दो पीस कचौड़ी।
पकड़िए पकड़िए इसको पकड़िए।
सर जलेबी सर कैसे सर?
12 रुपया पीस।
12 रुपया पीस जलेबी।
3 पीस।
6 को दे दीजिए।
ତ ସାଙ୍ଗମାନେ ବର୍ତ୍ତମାନ ଏବେ କଚୋଡ଼ି ଖାଇଲି। ବର୍ତ୍ତମାନ ଏବେ ଚଙ୍ଗାନୀଲାଲଙ୍କର ମୁଁ ଜଲେବି ଖାଇ କହିବି ଯେ କେତେ କେମିତିଆ ଟେଷ୍ଟ ଅଛି। ପର୍ ପିସ୍ 12 ଟଙ୍କା ପୁରା। ଦେଖନ୍ତୁ ପୁରା କେଶର ଅଛି, ପୁରା କେଶର ହେଇକି ରେଡ଼ି ହେଇକି ଜଲେବି ଏକ ନମ୍ବର ଲାଗୁଥିବ। ଜଲେବି ବି ଏକ ନମ୍ବର। ଓଭରଅଲ୍ ମୋତେ ବହୁତ ବଢ଼ିଆ ଲାଗିଲା, ମୁଁ ପୁରା ଗୁଡ୍ ଫିଲ୍ କରିଛି। ଯଦି ଆପଣ ଆସିଥିବେ କି ନ ଆସିଥିବେ ମୁଁ ଜାଣିନି, ବଟ୍ ଆପଣ ଆସନ୍ତୁ, ଟେଷ୍ଟ ବି କରନ୍ତୁ। ଆଉ ମୋତେ କମେଣ୍ଟ ଯେଉଁମାନେ ଯାଇଛନ୍ତି କି ଯେଉଁମାନେ ବର୍ତ୍ତମାନ ଖାଇଛନ୍ତି ସେଇଟା ବି ମୋତେ କମେଣ୍ଟରେ କରନ୍ତୁ କେମିତି ଲାଗିଥିଲା।
କେଶର ସହିତ ଜଲେବି ଗୋଟେ ଅଲଗା ଟେଷ୍ଟ ଆସୁଛି, ମାନେ ବହୁତ ବଢ଼ିଆ ଲାଗୁଛି।
एक बिना भुजिया वाला दिया।